ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁରଭି, ଆପଣ ସମସ୍ତଙ୍କୁ ସେଫ୍ ମଦର ମୋ ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବୁନ୍ଦିର ରେସିପି। ଆଉ ଏହି ବୁନ୍ଦିକୁ ଆମେ ଫେଷ୍ଟିଭାଲ୍ ବା ପର୍ବପର୍ବାଣୀରେ ବନେଇଥାଉ। ଗଣେଶ ଚତୁର୍ଥୀ ବା ଜନ୍ମାଷ୍ଟମୀରେ ଏହାକୁ ବହୁତ ବନେଇଥାନ୍ତି ପୂଜା କରିବା ପାଇଁ। ଆଉ ଆକୁ ଆପଣ ଘରେ ବନେଇ ଖାଇପାରିବେ ବହୁତ କମ୍ ଟାଇମ୍ରେ। ଆଉ ଏଇ ରେସିପିକି ବନେଇବା ପାଇଁ ବହୁତ କମ୍ ଟାଇମ୍ ଦରକାର ହୁଏ। ଆପଣମାନେ ଯଦି ପରଫେକ୍ଟ ବୁନ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଆଜିର ଏହି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ସ୍କିପ୍ କରିବେନି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ବୁନ୍ଦି। ମୁଁ ପ୍ରଥମେ ଆଜି ଚିନି ଶିରା ବନେଇବି ବୁନ୍ଦି ପାଇଁ। ଏବେ ଚାଲନ୍ତୁ ଚିନି ଶିରା ବନେଇବା। ଏଠି ଦେଖନ୍ତୁ, ମୁଁ ଗୋଟେ ମେଜରିଂ କପ୍ରେ କପ୍ଟେ ଚିନି ନେଇଯାଇଛି। ମୁଁ ଏବେ ସେଥିରେ 1.5 କପ୍ ପାଣି ଦେଇଦେବି। ଏବେ ଦେଖନ୍ତୁ, ଚିନି ପାଣିରେ ମିଞ୍ଜି ଆସିଲାଣି। ବୁନ୍ଦି ପାଇଁ ଯଦି ଚିନି ଶିରାଟି ଭଲ ଭାବରେ ବନିବ, ତାହେଲେ ବୁନ୍ଦି ଟାଣ ବନିବନି, ବହୁତ ସଫ୍ଟ ସଫ୍ଟ ହୋଇ ରସିଲା ରସିଲା ହୋଇ ବନିବ। ଏବେ ମୁଁ ସେଥିରେ କିଛି ଲେମ୍ବୁକୁ ଦେଇଦେବି। ଲେମ୍ବୁ କାହିଁକିନା ଚିନିରେ ଯାହା ମଇଳାଂଶ ଥିବ ସେଇଟା ବାହାରି ପଡ଼ିବ। ଆପଣ ବୁନ୍ଦିରେ ଫୁଡ଼୍ କଲର୍ ୟୁଜ୍ କରିପାରିବେ, ସେଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ କରିପାରିବେ, ନହେଲେ ସେ ସ୍କିପ୍ କରିଦେବେ। ମୁଁ ଏଠି ଟିକେ ଫୁଡ଼୍ କଲର୍ ନେଇଯାଇଛି, ରେଡ଼୍ ଫୁଡ଼୍ କଲର୍। ମୁଁ ଏବେ ତାକୁ ଦେଇଦେବି। ଏବେ ଦେଖନ୍ତୁ, ଚିନି ପାଣିର କଲର୍ଟା ବହୁତ, ଚାସିନୀର କଲର୍ଟା ବହୁତ ବଢ଼ିଆ ଆସିଗଲାଣି। ଏବେ ଆମେ ଏଥିରେ ମୁଁ କେଶର ଟିକେ ଦେଇଦେବି। ଆପଣମାନେ ଜାଣିଥିବେ, ଦୋକାନମାନଙ୍କରେ ସେମାନେ ସେମିତି ହିଁ ବନାନ୍ତି, କେଶର ୟୁଜ୍ କରନ୍ତିନି। ମୁଁ ଏବେ ଏଥିରେ କିଛି ଇଲାଇଚି ପାଉଡ଼ର ଦେଇଦେବି ଆଉ ଟିକେ କେଶର ଦେଇଦେବି। ମୁଁ ଏଥିରେ ଟିକେ ଇଲାଇଚି ପାଉଡ଼ରକୁ ଦେଇଦେବି, ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ମୁଁ ଟିକେ କେଶର ନେଇଛି, ସେଥିରେ ପକାଇଦେବି। କେଶରଟି ଦେଲେ ତା'ର ଟେଷ୍ଟ ଟିକେ ଅଲଗା ଆସେ, ବହୁତ ଟେଷ୍ଟି ଲାଗେ, ଫ୍ଲେଭର ବି ବହୁତ ବଢ଼ିଆ ଲାଗେ। ଏବେ ମୋର ଚାସିନୀ ବନି ସାରିଲାଣି। ଏବେ ତାକୁ ମୁଁ ଓହ୍ଲେଇ ନେବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ଆମର ବେସନରେ ବେଟର ତିଆରି କରିବା ବୁନ୍ଦି ବନେଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଗୋଟିଏ ବୋଲ୍ ନେଇଯାଇଛି। ଏବେ ସେଥିରେ ଏମିତି ଗୋଟିଏ ଛନିକୁ ରଖିଦେବି। ଏବେ ମୁଁ ସେଥିରେ ଗୋଟେ କପ୍ ବେସନ ନେଇଛି। ଏବେ ତାକୁ ଛାଣି ନେବା। ଆମେ ବେସନକୁ ଛାଣି ବନେଇବା ତ ବୁନ୍ଦିଟା ବହୁତ ବଢ଼ିଆ ବନିବ। ଏମିତି ଗୋଟଳିଆ ହେଇକି ଥିଲା, ବାହାରି ପଡ଼ିଲା। ଏବେ ଆକୁ ଆମେ କାଢ଼ିଦେବା। ଏଥିରେ ଧୀରେ ଧୀରେ କରି ପାଣି ଦେଇ କିନ୍ତୁ ମୁଁ ଏଥିରେ ଟିକିଏ ଲୁଣ ପକାଇଦେବି। ୟାକୁ ଭଲ ଭାବେ ମିକ୍ସ କରିନେବି। ଏବେ ମୁଁ ସେଥିରେ ଟିକେ ଟିକେ କରି ପାଣି ଦେଇ ବେଟରକୁ ଗୋଳେଇବି। ଆମେ ଗୋଟିଏ ଥରକେ ପୁରା ପାଣି ଦେବାନି, କାହିଁକିନା ଜଣାପଡ଼ିବନି ବେଟରରେ। ପାଣି ଭଲ ଭାବରେ ନ କଲେ ବେଟରଟି ଭଲ ଲାଗିବ, ଭଲ ଭାବେ ବନିବନି, ତ ବୁନ୍ଦି ଗୁଡ଼ାକ ଭଲ ଭାବରେ ଛାଣି ହେବନି। ଦେଖନ୍ତୁ, ମୁଁ ଟିକେ ଟିକେ କରି ପାଣି ଦେଉଛି। ଦେଖନ୍ତୁ, ବେଟରଟା ବନି ଆସିଲାଣି, ଏଥିରେ ଲଙ୍ଗସ୍ ବି ନାହିଁ। ଏବେ ଦେଖନ୍ତୁ, ଏଥିରେ ବହୁତ ବଢ଼ିଆ ବେଟର ବନିଯାଇଛି, ଆର କନସିଷ୍ଟେନ୍ସି ବହୁତ ବଢ଼ିଆ ହେଇଯାଇଛି। ଛାଣିବା। ଏବେ ଦେଖନ୍ତୁ, ମୁଁ ଗୋଟିଏ କଡ଼େଇ ନେଇଯାଇଛି, କଡ଼େଇକି ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ସେଥିରେ ମୁଁ ତେଲକୁ ଦେଇଦେବି। ଏବେ ମୋର ତେଲ ଗରମ ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ଏମିତି ଗୋଟିଏ ଜାଲି ଚଟୁ ନେଇଯାଇଛି। ଏବେ ମୁଁ ସେଥିରେ ଟିକେ ଟିକେ ବେଟରକୁ ଦେବି। ଧ୍ୟାନ ରଖିବେ, ଏଥିରେ ବେଶୀ ବେଟର ଦେବେନି ଜାଲି ଚଟୁରେ। କେମିତି ଫୁଲି ଆସୁଛି। ଏବେ ମୁଁ ବୁନ୍ଦି ଗୁଡ଼ାକୁ ହେଇସାରିଲାଣି, ମୁଁ ପ୍ଲେଟ୍କୁ କାଢ଼ି ନେବି। ସେମ୍ ପ୍ରୋସେସ୍ରେ ମୁଁ ପୁଣି ଥରେ ଏବେ ଛାଣି ନେବି ବୁନ୍ଦିକୁ। ବୁନ୍ଦି ହେଇ ଆସିଲାଣି, ମୁଁ ଏବେ ୟାକୁ ବି ଛାଣି ନେବି। ଏଠି ଦେଖନ୍ତୁ, ମୁଁ ଚଟୁକୁ ଭଲ ଭାବେ ରଖି ସିଧା କରି ରଖିଛି, ତ ବୁନ୍ଦି ଗୁଡ଼ାକ ଗୋଲ ଗୋଲ ହୋଇ ପଡ଼ୁଛି। ଦେଖନ୍ତୁ, ଚିନି ଶିରାରେ ମୁଁ ଯେଉଁ ବୁନ୍ଦି ଗୁଡ଼ାକୁ ଛାଣି ରଖିଥିଲି, ମୁଁ ଏବେ ସେଗୁଡ଼ାକୁ ଚିନି ଶିରାରେ ପକାଇ ନେବି। ୟାକୁ ମୁଁ 10 ମିନିଟ୍ ପାଇଁ ଛାଡ଼ି ନେବି, ତ ବୁନ୍ଦି ଗୁଡ଼ାକ ଚିନି ଶିରାରେ ଫୁଲିଯିବ। ଆପଣମାନେ ଯେଉଁମାନେ ମୋର ଏହି ରେସିପିକୁ ଦେଖୁଛନ୍ତି, ତାହେଲେ ଆପଣମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ।
ହଁ, ଆଉ ଗୋଟିଏ କଥା, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।